ସେତିକି ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଉ ଯେ ସେପଟେ ମହାପ୍ରଭୁ ବଳିୟାର ଭୁଜଙ୍କ ସହିତ ଆମେ ଦେଖିପାରୁଛେ ସେପଟେ ମହାପ୍ରଭୁ ଲୀଳାମୟ ନୀଳାଦ୍ରିଶ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ପହଣ୍ଡିର ଦୃଶ୍ୟ। ଏହା ଆମ ସମସ୍ତଙ୍କ ଭିତରେ ଅପୂର୍ବ ଭାବାବେଗ ସୃଷ୍ଟି କରେ, ଯାହାକୁ ବାସ୍ତବିକ ଭାଷାରେ ବ୍ୟକ୍ତ କରାଯାଇ ନପାରେ। ଏହି ଦିବ୍ୟାତି ଦିବ୍ୟ ପହଣ୍ଡିକୁ ଅବଲୋକନ କରି ସେଦିନ ବିଶେଷ ଭାବରେ ମହାପ୍ରଭୁଙ୍କର ଏହି ସୁନ୍ଦର ଦୃଶ୍ୟକୁ ସନ୍ଦର୍ଶନ କରିବା ପରେ ଯେଉଁ ଭକ୍ତବୃନ୍ଦ, ଯେଉଁ କବିଗଣ, ଯେଉଁ ସାରସ୍ୱତ ସାଧକଗଣ ଅଭିଭୂତ ହୋଇ ଅଶ୍ରୁ ତର୍ପଣ କରି ମହାପ୍ରଭୁଙ୍କ ନିକଟରେ ନିଜର ଭାବାବେଗକୁ ବ୍ୟକ୍ତ କରିଥିଲେ, ତାହା ବାସ୍ତବିକ ଅନନ୍ୟ। ଉତୁଙ୍ଗ ଗଙ୍ଗା ତରଙ୍ଗ କିବା କୈଳାସ ଶୃଙ୍ଗ, କି କ୍ଷୀରୋଦ ବିଚି ଭଙ୍ଗ କି ଅବା ପର୍ବ, ସର୍ବରୀନାଥ ଉଦିତ କିବା ଶୁଭ୍ର ଅଭ୍ର ଏତ, ଭାଙ୍ଗନ୍ତି କାନ୍ତିରେ ଶଙ୍ଖ କୁମୁଦ ଗର୍ବ, ସେ ତାଳାଙ୍କ ମୋରଙ୍କ ଦୃଷ୍ଟି ଗୋଚର ହୋଇ ହରନ୍ତୁ ପାତକ ସୃଷ୍ଟି। ଭକ୍ତଙ୍କ ସହିତ ମିଶିବା ପାଇଁ ମହାପ୍ରଭୁଙ୍କର କିଭଳି ଭାବରେ ଅତ୍ୟଧିକ ପ୍ରବଣତା, ମହାପ୍ରଭୁଙ୍କର କିଭଳି ଆଗ୍ରହ।